କ'ଣ ଆପଣ ଭାବିଥିଲେ ବିମାନରେ ଆରମ୍ଭ ହେବ ରେଷ୍ଟୁରାଣ୍ଟ ସେବା? ମୁଁ ତ କହିବି ଆପଣ କେବେ ବି ଭାବିନଥିବେ, କାରଣ ଏଇ କଥାଟି ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ ଅଟେ। କେ ନ୍ୟୁଜ୍ ଓଡ଼ିଶା ରିପୋର୍ଟ ଅନୁସାରେ ବିମାନରେ ଆରମ୍ଭ ହେବାକୁ ଯାଉଛି ରେଷ୍ଟୁରାଣ୍ଟର ସେବା। ଏବେ ଯାତ୍ରୀମାନେ ବିମାନରେ ଯାତ୍ରା କରିବା ସମୟରେ ରେଷ୍ଟୁରାଣ୍ଟର ମଜା ମଧ୍ୟ ନେଇପାରିବେ, ଯାହା ଲୋକଙ୍କ ପାଇଁ ନିଶ୍ଚିତ ଭାବେ ନୂଆ ଅନୁଭବ ହେବ। ବିମାନରେ ଲୋକେ ରେଷ୍ଟୁରାଣ୍ଟ ଭଳି ଖାଦ୍ୟପେୟ କରିବା ସହିତ ବିମାନ ଯାତ୍ରାର ଆନନ୍ଦ ମଧ୍ୟ ନେଇପାରିବେ, ଯେଉଁଥିରେ ଲୋକ ଏଜୁକେସନ୍ ଏବଂ ଏଣ୍ଟରଟେନମେଣ୍ଟ ମଜା ଉଠାଇ ପାରିବେ। ବିମାନର କକପିଟ୍ ବିଷୟରେ ଜାଣିବା ପାଇଁ ଇଚ୍ଛା ରଖୁଥିବା ଲୋକଙ୍କ ପାଇଁ ମଧ୍ୟ ବିମାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସୂଚନା ଅନୁସାରେ ଏହା 15 ଡିସେମ୍ବରରୁ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ନୋଏଡା ପ୍ଲେନ୍ ରେଷ୍ଟୁରାଣ୍ଟରେ ଏଜୁକେସନ୍ ଏବଂ ଏଣ୍ଟରଟେନମେଣ୍ଟ ବ୍ୟବସ୍ଥାକୁ ନେଇ ମଲ୍ର ଆସୋସିଏଟ୍ ଡାଇରେକ୍ଟର ସମିମି କହିଛନ୍ତି, ଖୁବ୍ ଶୀଘ୍ର ଏଡୁଟେନମେଣ୍ଟ ଶୈଳୀରେ ଆରମ୍ଭ କରାଯିବ ଆଉ ଏହା ଭିତରକୁ ଯିବାକୁ ହେଲେ ବାଧ୍ୟତାମୂଳକ କରିବାକୁ ପଡ଼ିବ ନାହିଁ। ଖାଇବା ପାଇଁ ଅଲଗା ଟିକେଟ୍ ବ୍ୟବସ୍ଥା ରହିବ, ଯେଉଁଥିପାଇଁ ସାଧାରଣ ଲୋକ ଯାଇ ମଧ୍ୟ ବିମାନ ଭିତରେ ଯାତ୍ରା କରିବା ସହିତ ରେଷ୍ଟୁରାଣ୍ଟର ମଜା ମଧ୍ୟ ନେଇପାରିବେ। ଅନ୍ୟପଟେ ଯେଉଁମାନେ ବିମାନ ଯାତ୍ରା କରିବାରେ ସକ୍ଷମ ନୁହନ୍ତି, ସେମାନଙ୍କ ପାଇଁ ପ୍ଲେନ୍ ରେଷ୍ଟୁରାଣ୍ଟର ଆରମ୍ଭ କରାଯିବ, ଯେଉଁଠି ଥରକେ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଏଥିପାଇଁ ରନୱେ ଶିବ ସଜାଯିବ। ଏହା ସହିତ ପ୍ଲେନ୍ ରେଷ୍ଟୁରାଣ୍ଟ ଆଖପାଖରେ ସିକ୍ୟୁରିଟି ଚେକ୍ ପଏଣ୍ଟ ମଧ୍ୟ କରାଯିବ। ବର୍ତ୍ତମାନ ସମୟର ଯାହାକି ବଡ଼ ଅପଡେଟ୍ଟି ରହିଛି। ଏରୋପ୍ଲେନ୍ରେ ରେଷ୍ଟୁରାଣ୍ଟର ମଜା କଥାଟି ଟିକେ ଅଡ଼ୁଆ ଲାଗିଥାଇପାରେ, କିନ୍ତୁ କଥାଟି ବିଲକୁଲ ସତ। ଏବେ ଆପଣ ବିମାନରେ ବସି ମଧ୍ୟ ରେଷ୍ଟୁରାଣ୍ଟର ମଜା ନେଇପାରିବେ। ରାଜଧାନୀ ଦିଲ୍ଲୀରୁ ସେଟ୍ ନୋଏଡା ଜିଆଇପି ମଲ୍ରେ ବିମାନ ଭିତରେ ଥିବା ରେଷ୍ଟୁରାଣ୍ଟ ଆରମ୍ଭ ହେବାକୁ ଯାଉଛି, ଯାହା ଲୋକଙ୍କ ପାଇଁ ନିଶ୍ଚିତ ଭାବେ ନୂଆ ଅନୁଭବ ହେବ ଏବଂ ବିମାନରେ ଯାତ୍ରା କରିବା ସମୟରେ ଯାତ୍ରାର ମଜା ନେବା ସହିତ ଯାତ୍ରୀମାନେ ରେଷ୍ଟୁରାଣ୍ଟର ମଜା ମଧ୍ୟ ତାଠୁ ଡବଲ ନେଇପାରିବେ। ଏବଂ ସୂଚନା ଅନୁଯାୟୀ ରେଷ୍ଟୁରାଣ୍ଟର ମଜା ନେବାକୁ ହେଲେ ଟିକେଟ୍ କାଟିବା ସହିତ ରେଷ୍ଟୁରାଣ୍ଟ ପାଇଁ ଅଲଗା ଟିକେଟ୍ ବୁକ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଯାତ୍ରା କରିବା ସମୟରେ ରେଷ୍ଟୁରାଣ୍ଟର ମଜା ଉଠାଇ ପାରିବେ। ସୂଚନା ମୁତାବକ ଡିସେମ୍ବର 15 ସୁଦ୍ଧା ଏହା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର ଅପଡେଟ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାପରେ ଏଇଭଳି କିଛି ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ।